ଦିଲ୍ଲୀକୁ କରୋନା ସଙ୍କଟରୁ ମୁକୁଳାଇବା ପାଇଁ ଏ ଲକଡାଉନ୍, ଲୋକଙ୍କ ହିତରେ ଏ ଲକଡାଉନ୍, କିଭଳି ଭାବେ କରୋନାର ଚେନ୍ ବ୍ରେକ୍ ହେବ ଏଥିପାଇଁ ଲକଡାଉନ୍। କିନ୍ତୁ ଆପଣଙ୍କୁ ସେଇ ଦୃଶ୍ୟ ନିଶ୍ଚୟ ଭାବେ ମୁଁ ଦେଖିବାକୁ ଚାହିଁବି, କାରଣ ଗୋଟେ ପଟେ ଲକଡାଉନ୍, ଅନ୍ୟପଟେ ଲୋକମାନେ କିଭଳି ଲମ୍ବା ଲାଇନ୍ ମଦ ଦୋକାନ ଆଗରେ। ଆପଣ ଦେଖିପାରୁଥିବେ ଇଏ ହେଉଛି ଏସିଆନ୍ ମାର୍କେଟ, ସାଉଥ ଦିଲ୍ଲୀର ସାକେତ ଅଞ୍ଚଳ। ଲୋକମାନେ ଲମ୍ବା ଲାଇନ୍ରେ ଆସି ଛିଡ଼ା ହେଇଛନ୍ତି ମଦ ଦୋକାନ ଆଗରେ, କିଭଳି ଭାବେ ମଦ କିଣୁଛନ୍ତି ଆପଣ ଦେଖିପାରୁଥିବେ। 6 ଦିନର ଲକଡାଉନ୍, କିନ୍ତୁ ଲୋକମାନେ 6 ଦିନ ପାଇଁ ଷ୍ଟକ୍ କରିବା ପାଇଁ ଚାହୁଁଛନ୍ତି ମଦ ପାଇଁ। ଦେଖନ୍ତୁ ଏଠି ସୋସିଆଲ ଡିଷ୍ଟାନ୍ସିଂ କେହି ବି ମେଣ୍ଟେନ୍ କରୁନାହାନ୍ତି, ସମସ୍ତେ ଆସିଛନ୍ତି ଲାଇନ୍ରେ ଛିଡ଼ା, କେହି ବି ହେଇନାହାନ୍ତି, ସମସ୍ତେ କିଏ ଆଗେ ମଦ ପାଇବ। ଭାଇ ସାହେବ, यहाँ कोरोना କଟକଣା तो लागू हुए, गाइड आप गाइडलाइन मानते नहीं क्या?
वो तो है ही है सर, मानते हैं सर, लेकिन क्या करें, हमारे अकेले से तो नहीं मानेगी।
कोई भी एक लोग यहाँ लाइन पे खड़ा नहीं हुए हैं।
नहीं, हमारे एक से लाइन से तो नहीं होगा ना सर। वो भी आए।
तो
सर हमारी गलती मानते हैं, हमने बात कहा है, मगर ये एक्स्ट्रा पैसे भी लेना सर। 100 रुपये के क्वार्टर के सर 110 रुपये फालतू ले रहे हैं। अब बताइए कितने यहाँ पे दारू बिकती होगी सर, इतनी कितनी कमाई है सर, हर समय ऐसे ही करते हैं ये।
अंकल आप भी आए हैं क्या दारू लेने के लिए? एक सरकार तो एक हफ्ता के लिए लॉकडाउन लगाए हैं, आप लोग दारू खरीदने के लिए लाइन में भी सोशल डिस्टेंसिंग भी मेंटेन नहीं कर रहे हैं।
तो इसलिए जा ही नहीं रहे ना हम जनाब, जा ही नहीं रहे उधर को। अब इसी चक्कर में तो हम जा ही नहीं रहे लेने के लिए, हम तो दूर खड़े हैं इसलिए, क्योंकि यहाँ जगह नहीं है, लॉकडाउन की वजह से हम दूर रह रहे हैं।
ଦେଖନ୍ତୁ ଆପଣ ଦେଖିପାରୁଥିବେ କିଭଳି ଭାବେ ମଦ କାଉଣ୍ଟର ଆଗରେ ଲମ୍ବା ଲାଇନ୍। କେବଳ ଦିଲ୍ଲୀରେ ଗୋଟିଏ କାଉଣ୍ଟରରେ ନୁହେଁ, ପ୍ରତ୍ୟେକ କାଉଣ୍ଟରରେ ଏଭଳି ଲମ୍ବା ଲାଇନ୍। ଯେତେବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅପିଲ କରିଥିଲେ ଜନସାଧାରଣଙ୍କୁ କି ଏ ଲକଡାଉନକୁ ସମସ୍ତେ ଗୋଟେ ପ୍ରକାର ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, କିଭଳି ଭାବେ କରୋନା ସଙ୍କଟରୁ ଦିଲ୍ଲୀକୁ ରକ୍ଷା କରାଯାଇପାରିବ। ଦେଖନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ବିଲକୁଲ ପାଳନ କରାଯାଉ ନାହିଁ, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କାରଣ କିଭଳି ଭାବେ ସେମାନେ ଗୋଟେ ସପ୍ତାହ ପାଇଁ ମଦକୁ ନେଇ ଷ୍ଟକ୍ କରିବେ, ଘରେ ରଖିବେ, ଏଭଳି କିଭଳି ଭାବେ ଆସିକି ଏଠାରେ କୌଣସି ଗାଇଡ଼ଲାଇନକୁ ଫଲୋ ମଧ୍ୟ କରୁନାହାନ୍ତି। ଏବଂ ପ୍ରତିକ୍ରିୟା ମାନେ ଆପଣ ମଧ୍ୟ ଶୁଣୁଛନ୍ତି କିଭଳି ଭାବେ ଲୋକମାନେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଯେ ମଦ ମିଳିବ ନାହିଁ, ବନ୍ଦ ହେଇଯିବ, ମାର୍କେଟ ବନ୍ଦ ହେଇଯିବ, ତେଣୁ ସେମାନଙ୍କୁ ଷ୍ଟକ୍ କରିବାକୁ ପଡ଼ିବ, ତେଣୁ ସେମାନେ ମଦ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲଗେଇକି ମଦ ନେଇକି ଯାଉଛନ୍ତି। ଇଏ ଏକ ବଡ଼ ବିଡ଼ମ୍ବନା। ସୋସିଆଲ ଡିଷ୍ଟାନ୍ସିଂ ପାଳନ ନାହିଁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କେହି ବି କରୁନାହାନ୍ତି। ସରକାରଙ୍କର ଏ ଲକଡାଉନ ଘୋଷଣା ପରେ ମଧ୍ୟ ଲୋକମାନେ ଚେତୁନାହାନ୍ତି। ତାହେଲେ ଦିଲ୍ଲୀକୁ କିଭଳି ରକ୍ଷା କରାଯାଇପାରିବ? ପ୍ରତିଦିନ 25,000 ନୂଆ କେସ୍, ଡେଥ୍ ରେଟ୍ ବଢ଼ୁଛି, 161 ଲୋକଙ୍କର 24 ଘଣ୍ଟାରେ ମୃତ୍ୟୁ ହୋଇସାରିଲେଣି। ସରକାର ନିବେଦନ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ଦେଖିବାକୁ ମିଳୁନାହିଁ।